ଅନୁଗୁଳ ଜିଲ୍ଲା ତାଳଚେର ସବଜେଲରେ ଦୁଇଜଣ ୱାର୍ଡେନ ଶୋଇଥିବା ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଜେଲରେ କଏଦୀମାନଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ କରାଯାଇଥିବା ଦୁଇଜଣ ୱାର୍ଡେନ ନିଘୋଡ଼ ନିଦରେ ଶୋଇଥିବାର ଫଟୋ ଏବେ ମୋବାଇଲରୁ ମୋବାଇଲ ଘୁରି ଭାଇରାଲ ହେବାରେ ଲାଗିଛି। ତେବେ ଫଟୋ କେଉଁ ଦିନର ଓ କେବେ ଉଠାଯାଇଛି ବୋଲି ଜଣାପଡ଼ିନାହିଁ। ତେବେ ଏନେଇ ଜେଲର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠୁଥିବା ବେଳେ ଜେଲରେ ରହିଛନ୍ତି ଦିଲ୍ଲୀପ ବେହେରା, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ଅଥରାଇଜ ନାହାନ୍ତି ବୋଲି କହିଛନ୍ତି ଏବଂ ତା ସହ କାର୍ଯ୍ୟରେ ଅବହେଳା ଯୋଗୁଁ ସମ୍ପୃକ୍ତ ଦୁଇ ୱାର୍ଡେନ ସୁନୀଲ ମଲ୍ଲିକ ଓ ତ୍ରିଲୋଚନ ଭୋଇଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସସ୍ପେଣ୍ଡ କରାଯାଇଛି ବୋଲି ମୌଖିକ ଭାବେ କହିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।